କେନ୍ଦୁଝରରେ ନିଶାସକ୍ତ ଯୁବକର ଉନ୍ମୁକ୍ତ କାଣ୍ଡ। ଦୁଇ ଭାଇଙ୍କୁ ଧାରୁଆ ଅସ୍ତ୍ରରେ ହାଣି ବୀଭତ୍ସ ଭାବେ ହତ୍ୟା କରିବା ପରେ ହତ୍ୟାକାରୀ ଯୁବକକୁ ଗ୍ରାମବାସୀମାନେ ଧରି ପୁଲିସର ଜିମା ଦେଇଛନ୍ତି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା କାଶିଆ ଗାଁ ନାୟକ ସାହିର ଉଦ୍ଧବ ନାୟକ ପ୍ରଚୁର ନିଶାସକ୍ତ ଅବସ୍ଥାରେ ଏକ ଧାରୁଆ ଅସ୍ତ୍ର ଧରି ସେହି ଗାଁର ସମାର ନାୟକଙ୍କର ଘର ପାଖରେ ପହଞ୍ଚିଥିଲା। ପ୍ରଥମେ ସମାର ନାୟକଙ୍କୁ ଏକ ଧାରୁଆ ଅସ୍ତ୍ରରେ ଅତି ବୀଭତ୍ସ ଭାବେ ହାଣିଦେବାରୁ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ମାତ୍ର ଏତିକିରେ ଉଦ୍ଧବର ମନ ବୁଝିନଥିଲା। ସେ ସମାରଙ୍କ ସାନ ଭାଇ କର୍ମୁ ନାୟକଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ତେବେ ଗୁରୁତର ଅବସ୍ଥାରେ ଗାଁ ଲୋକମାନେ କର୍ମୁକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ଅନ୍ୟପଟେ ଗାଁ ଲୋକମାନେ ଉଦ୍ଧବକୁ ଧରି ପୁଲିସର ଜିମା ଦେଇଥିଲେ। ପୁଲିସ ଉଦ୍ଧବକୁ ଧରି ଝୁମ୍ପୁରା ଡାକ୍ତରଖାନା ଆଣୁଥିବା ସମୟରେ ସେ ନିଶାସକ୍ତ ଅବସ୍ଥାରେ ସମସ୍ତଙ୍କୁ ଆକ୍ରମଣ କରିବାକୁ ଗୁଡ଼ାଇଥିଲା। ଫଳରେ ତାକୁ ନିଶା ଔଷଧ ଦିଆଯାଇଥିଲା। ଗାଁ ଲୋକଙ୍କର କହିବା କଥା, ଦୁଇ ପରିବାରଙ୍କ ମଧ୍ୟରେ ଜମିଜମାକୁ ନେଇ ବିବାଦ ରହିଥିଲା। ତେଣୁ ନିଶାସକ୍ତ ଅବସ୍ଥାରେ ସେ ଏପରି କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପକ୍ଷରେ ହତ୍ୟାକାରୀ ନିଶାସକ୍ତ ଅବସ୍ଥାରେ ଥିବାରୁ ହତ୍ୟାର ପ୍ରକୃତ କାରଣ ମଧ୍ୟ ଜଣାପଡ଼ିନାହିଁ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଅମୀର ରଞ୍ଜନ ପଲାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।